ରାଜ୍ୟର ସବୁ ସହରାଞ୍ଚଳ ସଟ୍ଡାଉନ୍ ଆଜି ଓ କାଲି 2 ଦିନ ବନ୍ଦ। ସୋମବାର ସକାଳ 5ଟା ଯାଏଁ ବଳବତ୍ତର ରହିବ କଟକଣା। ତେବେ ଏହି 2 ଦିନ ସକାଳ 5ରୁ 6ଟା ଯାଏଁ ଘଣ୍ଟାଏ କଟକଣା କୋହଳ କରାଯାଇଛି। ସଟ୍ଡାଉନ୍ ବେଳେ ଜାରି ରହିଛି ଅତ୍ୟାବଶ୍ୟକୀୟ ସେବା। ଗାଡ଼ି ମୋଟର ଚଳାଚଳ, ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ହସ୍ପିଟାଲ, କ୍ଲିନିକ୍, ନର୍ସିଂହୋମ୍ ଓ ମେଡିସିନ ଷ୍ଟୋର ଖୋଲା ରହିଛି। ସଟ୍ଡାଉନ୍ରୁ ଆମ୍ବୁଲାନ୍ସ ସେବା, ପୋଲିସ ଓ ଫାୟାର ସର୍ଭିସେସକୁ ବାଦ୍ ଦିଆଯାଇଛି। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ କଟକଣା ନାହିଁ। ଜାରି ରହିଛି ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ବିତରଣ ଓ ମାଲ ପରିବହନ। ଶିଳ୍ପାନୁଷ୍ଠାନ ଓ ନିର୍ମାଣ କାମ ପୂର୍ବ ଭଳି ଚାଲିଛି। କୃଷିଭିତ୍ତିକ କାର୍ଯ୍ୟ, ରେଳ, ବିମାନ ସେବା, ଜାତୀୟ ରାଜପଥରେ ଗମନାଗମନ ଉପରେ କଟକଣା ନାହିଁ। ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିମାନ ବନ୍ଦରରୁ ଟ୍ୟାକ୍ସି ସେବା ଜାରି ରହିଛି। ଖାଦ୍ୟର ହୋମ୍ ଡେଲିଭରି ଜାରି ରହିଛି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ପରିଚୟପତ୍ର ଦେଖାଇ ଯାଇପାରୁଛନ୍ତି। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆଜି ଆପଣମାନେ ଯେମିତି ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି। ଯାନବାହନ ଯାଞ୍ଚ କରାଯିବା ସହିତ ଯେଉଁ ଲୋକମାନେ ବାହାରକୁ ଯାଉଛନ୍ତି, ସେମାନେ କ'ଣ ପାଇଁ ଯାଉଛନ୍ତି, ସେମାନଙ୍କୁ ଅଟକାଯାଉଛି ଏବଂ ତାର କାରଣ ମଧ୍ୟ ପଚରାଯାଉଛି ଏବଂ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ଫାଇନ୍ ମଧ୍ୟ ଦିଆଯାଉଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ବିଭିନ୍ନ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଛି। ଆମ ସହିତ ଅଛନ୍ତି, ଆପଣ ଯେମିତି ଦେଖୁଛନ୍ତି, ମାଜିଷ୍ଟ୍ରେଟ୍ ନିଜେ, ତହସିଲଦାର ରାୟଗଡ଼ାର, ସେ ନିଜେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ପଚାରୁଛନ୍ତି। ଆମ ସହିତ ଅଛନ୍ତି ରାୟଗଡ଼ା ତହସିଲଦାର। ଆସନ୍ତୁ ସିଧାସଳଖ ଭାବରେ ତାଙ୍କୁ ପଚାରିବା କ'ଣ ସବୁ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏହି ସପ୍ତାହାନ୍ତ ସଟ୍ଡାଉନରେ।
ଯାହା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସମସ୍ତ ଜରୁରୀକାଳୀନ ସେବା ଏବଂ ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ଅଛି। ଦୋକାନ ବଜାର ସମ୍ପୂର୍ଣ୍ଣ କମ୍ପ୍ଲିଟଲି ବନ୍ଦ ଅଛି ଏବଂ ଆମର ପୋଲିସ ମାନେ ସବୁ ଛକ ଛକରେ ଡିପ୍ଲୟମେଣ୍ଟ ହେଉଛନ୍ତି। ସବୁ ଯାନବାହନକୁ ଚେକ୍, କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯାହାର ନିହାତି କାମ କିଛି ନାହିଁ, ସେମାନଙ୍କୁ ଆମେ ମନା କରୁଛୁ ଗହଳି ମାନେ ରୋଡ଼କୁ ଆସିବା ପାଇଁ। ତ ଲୋକମାନଙ୍କୁ ଆମେ ନିବେଦନ କରୁଛୁ, ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଆମ ସପ୍ତାହ ସଟ୍ଡାଉନରେ ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ ଚାଲିଛି ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଉ ପୋଲିସ ପ୍ରଶାସନ ତରଫରୁ। ପୁରା ସବୁ ଯାନବାହନ ଚେକ୍ କରାଯାଉଛି ଆଉ ସବୁ ଦୋକାନ ବଜାର ବି ପୁରା ଷ୍ଟ୍ରିକ୍ଟଲି ସମସ୍ତେ ବନ୍ଦ କରିଛନ୍ତି। ଆଜି ରାୟଗଡ଼ା ଲୋକମାନେ, ଜନବାସୀ ବି ବହୁତ ସପୋର୍ଟ କରୁଛନ୍ତି ୟାକୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ବି। ବିନା କାରଣର ଘରୁ ବାହାରେ ବୁଲିବା ପାଇଁ ମଧ୍ୟ ସମସ୍ତଙ୍କୁ ମନା କରାଯାଉଛି।
ଆମ ସହିତ ଅଛନ୍ତି ଜଣେ ପୋଲିସ ଅଧିକାରୀ। କୁହନ୍ତୁ, କ'ଣ କହିବେ, କିଭଳି ଭାବରେ ପାଳନ କରାଯାଉଛି?
ରାଜ୍ୟ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଆଉ ଆମର ରାୟଗଡ଼ା ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନ୍ ନେଇକି ଆମେ ପୁରା ବନ୍ଦ ପାଳନ କରୁଛୁ।
ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର କଡ଼ା ପଦକ୍ଷେପ ନିଆଯାଇଛି। ରାୟଗଡ଼ାର ଅମୃତ ସାହୁ, କଳିଙ୍ଗ ଟିଭି।